ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚି଼ଲ୍ଲୀ ସୋୟାବିନର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚି଼ଲ୍ଲୀ ସୋୟାବିନ ବନେଇବା ପାଇଁ ପ୍ରଥମେ ଆମକୁ ସୋୟାବିନ ଦରକାର। ତ ଏଇଠି ମୁଁ ଗୋଟେ ଗିନା ପାଖାପାଖି ସୋୟାବିନ ନେଇଛି ଆଉ ଏଇଠି ମୁଁ ବଡ଼ ଦାନା ବାଲା ନେଇଛି, ତ ଆପଣ ଛୋଟ ବାଲା କିମ୍ବା ବଡ଼ ବାଲା ସୋୟାବିନ ନେଇପାରିବେ। ଏବେ ଏଥିରେ 1 ଲିଟର ପାଖାପାଖି ଗରମ ପାଣି ଦେଇଦେବା। ଗରମ ପାଣି ଦେଇସାରିଲା ପରେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ୟାକୁ ଥରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପରେ ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ବଡ଼ି କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରା ସଫ୍ଟ ସଫ୍ଟ ହେଇଯାଇଛି। ୟାକୁ ପ୍ରଥମେ ଥଣ୍ଡା ପାଣିରେ 3ରୁ 4 ଥର ବଢ଼ିଆ ସେ ଧୋଇ ନେବେ। ତାପରେ ଯାଇକି ୟାକୁ ଏମିତି ହାତରେ ଚୁପୁଡ଼ିକି ୟାର ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ବଡ଼ିରୁ ପାଣି ଗୁଡ଼ା ଚୁପୁଡ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେଉଛି, ଯେମିତିକି ବଡ଼ିରେ ବିଲକୁଲ ବି ପାଣି ରହିବ ନାହିଁ। ଆପଣ ସେମିତି ଚୁପୁଡ଼ି ନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବଡ଼ିକି ଚୁପୁଡ଼ିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବି। ଏଇଠି ଦେଖନ୍ତୁ, ସବୁ ସୋୟା ବଡ଼ିକୁ ମୁଁ ଚୁପୁଡ଼ିକି ରଖିନେଇଛି। ଏବେ ଏଇ ବଡ଼ିକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବଡ଼ିରେ ଆମେ ଆଗରୁ ଲୁଣ ଦେଇଥିଲେ, କିନ୍ତୁ ତାକୁ ପାଣିରେ ଧୋଇଲା ବେଳେ ତାର ଲୁଣ ଅଂଶ ସବୁ ବାହାରି ଯାଇଥିଲା। ତ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେବା ଏଠି ସୋୟା ସସ୍। ସୋୟା ସସ୍କୁ ଦେଇସାରିଲା ପରେ ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି ମୁଁ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ଏଠି ମଇଦା। ଏବେ ଏଥିରେ ଗୋଟେ ପିଞ୍ଚ ପାଖାପାଖି ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଫାଳେ ଲେମ୍ବୁର ରସକୁ ଏମିତି ଚିପୁଡ଼ିକି ଦେଇଦେବା। ଆକୁ ପ୍ରଥମେ ଶୁଖିଲାରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଆମ ବଡ଼ିରେ ମଇଦା ଏବଂ କର୍ଣ୍ଣଫ୍ଲୋରର କୋଟିଂଟା ବଢ଼ିଆ ସେ ଆସିଯିବ। ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ୟାକୁ ପୁଣି ଥରେ ବଢ଼ିଆ ସେ ମିକ୍ସ କରିନେବା। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବଢ଼ିଆ ସେ ମିକ୍ସ କରିନେବା। ଆପଣ ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ନହେଲେ ପାଣିଆ ହେଇଯିବ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ଚାଲନ୍ତୁ, ୟାକୁ ଏବେ ଛାଣି ନେବା। ଛାଣିବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଯେତେବେଳେ ବହୁତ ବଢ଼ିଆ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ବଡ଼ି ସବୁକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ବଡ଼ିକି ଦେବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ୟାକୁ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବାର ଅଛି। ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଛାଣି ନେବା। ଏଇଠି ଦେଖନ୍ତୁ, ବଡ଼ି ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ୟାକୁ ଏମିତି ଟିକେ ଚାପି ଚାପି ତାର ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବାହାର କରିନେବା। ଆକୁ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବଡ଼ି ଗୁଡ଼ିକୁ ଛାଣି ନେଉଛି। ଏ ବଡ଼ିକୁ ଆପଣ ଏମିତି ବି ଖାଇପାରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ସେଇ ସେମ୍ କଡ଼େଇରୁ ମୁଁ ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବାହାର କରି ନେଇଛି ଆଉ ଗୋଟେ ଚାମଚ ପାଖାପାଖି ତେଲ ରଖିଛି। ଏଇଠି ମୁଁ କିଛି ଅଦା ଏବଂ ରସୁଣ ଏବଂ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ତ ପ୍ରଥମେ ଆମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ବଢ଼ିଆ ସେ ଭାଜି ନେବା, ଯେପରି ଏହାର କଞ୍ଚା ସ୍ମେଲ୍ଟି କଟିଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଆମର ପାଖାପାଖି ଭାଜି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବଂ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇଗଲା ପରେ ଏଇଥିରେ ଆମେ ଗୋଟେ ଚାମଚ ପାଖାପାଖି ସୋୟା ସସ୍ ଦେଇଦେବା, 2 ଚାମଚ ପାଖାପାଖି ଟମାଟୋ ସସ୍ ଏବଂ 2 ଚାମଚ ପାଖାପାଖି ଚିଲି ସସ୍କୁ ଦେଇଦେବା। ଏସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ କିଛି ପାଣି ନେଇଛି ଆଉ ସେଥିରେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇକି ସେ ପାଣି ସହିତ ବହୁତ ବଢ଼ିଆ ଭାବରେ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିନେବା ଆଉ ଏ ପାଣିକି ମଧ୍ୟ ଏହି ସମୟରେ ଆଡ଼୍ କରିନେବା। ୟାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ବଢ଼ିଆ ସେ କୁକ୍ କରିନେବା, ଯାହାଫଳରେ କି କର୍ଣ୍ଣଫ୍ଲୋର୍ ଆଉ ସବୁ ସସ୍ ଗୁଡ଼ାକର କଞ୍ଚା ସ୍ମେଲ୍ କଟିଯିବ।
ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ଗ୍ରେଭିରେ ବଢ଼ିଆ ଲୁକ୍ସ ପଳେଇ ଆସିଛି। ଏବେ ଏଥିରେ ଆମେ ଛାଣିକି ରଖିଥିବା ସବୁ ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଦେଇସାରିଲା ପରେ ୟାକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ୟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଏମିତି ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମ ସୋୟାବିନ୍ ବନିକି ରେଡ଼ି ହେଇଗଲାଣି। ଏଇଠି ଆମେ ଲାଷ୍ଟରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆକୁ ପୁଣି ଥରେ ବଢ଼ିଆ ସେ ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ୟାକୁ ଆପଣ ଗରମ ଗରମ ରୁଟି ପରଟା ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।